ଆଜି ଆମେ ଡିସ୍କସ୍ କରିବା ସମତଳ ବିଷୟରେ। ହେଲେ ସମତଳ କ'ଣ? ଦେଖ ପିଲେ, ଗୋଟିଏ ଇଟାର ପୃଷ୍ଠ, ପୋଖରୀର ଜଳପୃଷ୍ଠ, ଶ୍ରେଣୀଗୃହରେ ଥିବା କଳାପଟାର ପୃଷ୍ଠ ବା ପକ୍କା ଘରର ଚଟାଣ ଆଦିରୁ ସମତଳର ସୀମିତ ଧାରଣା ମିଳିଥାଏ। ଜ୍ୟାମିତିରେ ସମତଳର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ଏହାର ଅର୍ଥ ଏହା ଚାରିପାଖରେ ବିସ୍ତାର କରିପାରିବ। ତେଣୁ ସମତଳକୁ ସୀମାହୀନ ଭାବରେ ବିଚାର କରାଯାଏ। ସମତଳ ସମ୍ବନ୍ଧରେ ଥିବା ପ୍ରଥମ ସ୍ୱୀକାର୍ଯ୍ୟଟି ହେଉଛି ସମତଳ ବିନ୍ଦୁମାନଙ୍କର ସେଟ୍। ଦେଖ ପିଲେ, ଏହା ଗୋଟିଏ ସମତଳ। ଏହି ସମତଳର ନାମ ପି ଦିଆଯାଉ। ମନେକର ଏ, ବି ଓ ସି ଗୋଟିଏ ସମତଳରେ ଥିବା ବିନ୍ଦୁ। ସ୍ୱୀକାର୍ଯ୍ୟ ଅନୁଯାୟୀ ଏ, ବି, ସି ବିନ୍ଦୁଗୁଡ଼ିକ ପି ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ବୁଝିଲ ପିଲେ? ଏହାର ଅର୍ଥ ଏ, ବି, ସି ବିନ୍ଦୁ ପି ସମତଳ ଉପରେ ଅବସ୍ଥିତ ବା ପି ସମତଳ ଏ, ବି, ସି ମଧ୍ୟ ଦେଇ ଅବସ୍ଥିତ ବା ପି ସମତଳ ଏ, ବି, ସି ବିନ୍ଦୁକୁ ଧାରଣ କରୁଛି। ଏ ସମସ୍ତ ବାକ୍ୟର ଗୋଟିଏ ମାତ୍ର ଅର୍ଥ ହେଉଛି A belongs to P, B belongs to P ଏବଂ ସି ବିଲଙ୍ଗସ୍ ଟୁ ପି। ବୁଝିଲ ପିଲେ? ବର୍ତ୍ତମାନ ଆମେ ଜାଣିବା ସ୍ୱୀକାର୍ଯ୍ୟ 4 ବିଷୟରେ। ସ୍ୱୀକାର୍ଯ୍ୟ 4ଟି ହେଲା, ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଦେଖ ପିଲେ, ଫାଷ୍ଟ ଆମେ ଜାଣିବା ନୈକରେଖୀ କ'ଣ। ଏହି ଚିତ୍ରରେ ତିନୋଟି ବିନ୍ଦୁ ପି, କ୍ୟୁ, ଆର୍ ଗୋଟିଏ ସରଳ ରେଖାରେ ଅବସ୍ଥିତ। ତେଣୁ ଏହାକୁ ଆମେ ଏକ ସରଳ ରୈଖିକ ବିନ୍ଦୁ କହିପାରିବା। ଏବଂ ଅନ୍ୟ ଚିତ୍ରଟିରେ ତିନୋଟି ବିନ୍ଦୁ ଏକ୍ସ, ୱାଇ, ଜେଡ୍ ଗୋଟିଏ ସରଳ ରେଖାରେ ଅବସ୍ଥିତ ନାହାନ୍ତି। ତେଣୁ ଏହି ବିନ୍ଦୁ ଗୁଡ଼ିକୁ ଆମେ ନୈକରେଖୀ ବିନ୍ଦୁ ବା ଅଣସରଳରୈଖିକ ବିନ୍ଦୁ କହିଥାଉ। ଏହା ଆମେ ଜାଣିଛେ। ଏବେ ଆସିବା ସ୍ୱୀକାର୍ଯ୍ୟ ବିଷୟରେ। ଦେଖ ପିଲେ, ଏହା ଏକ ସମତଳ। ଆମେ ଜାଣିଛେ ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ସେଥିମଧ୍ୟରୁ କେତୋଟି ସରଳ ରୈଖିକ ଏବଂ କେତୋଟି ଅଣସରଳ ରୈଖିକ। ହେଲେ ଯଦି ଆମେ ତିନୋଟି ବିନ୍ଦୁ ନେବା ଯାହା ଗୋଟିଏ ସରଳ ରେଖାରେ ଅବସ୍ଥିତ, ତାକୁ ଆମେ ସରଳ ରୈଖିକ ବିନ୍ଦୁ କହୁଥାଉ। ଏବଂ ଏଥିମଧ୍ୟରୁ ଯଦି ଏମିତି କେତୋଟି ବିନ୍ଦୁ ନେବା ଯାହା ହେଉଛି ଅଣସରଳ ରୈଖିକ। ହେଲେ ଏଠାରେ ଯଦି ଆମେ ତିନୋଟି ବିନ୍ଦୁ ନେବା ଯାହା ଅଣସରଳ ରୈଖିକ ହୋଇଥିବ, ତେବେ ଏହି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଅବସ୍ଥିତ। ଏହି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ ଅବସ୍ଥିତ। ଠିକ୍ ସେହିପରି ଆମେ ଚାରୋଟି ବିନ୍ଦୁ ମଧ୍ୟ ନେଇପାରିବା। ହେଲେ ଏହି ଚାରୋଟି ବିନ୍ଦୁ ମଧ୍ୟ ଦେଇ ମଧ୍ୟ ଗୋଟିଏ ସମତଳ ଅବସ୍ଥିତ। ବୁଝିଲ ପିଲେ? ଏବେ ଶିଖିବା ସ୍ୱୀକାର୍ଯ୍ୟ 5। ସ୍ୱୀକାର୍ଯ୍ୟ 5 ହେଲା, ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖା ଉକ୍ତ ସମତଳରେ ଅବସ୍ଥିତ। ଏହାର ଅର୍ଥ ହେଲା, ଦେଖ ପିଲେ, ଯଦି ଏହା ଗୋଟିଏ ସମତଳ, ଏହି ସମତଳଟିର ନାମ ଯଦି ଆମେ ପି ଦେବା, ତେବେ ଏହି ସମତଳ ଉପରିସ୍ଥ ଏ ଗୋଟିଏ ବିନ୍ଦୁ ହେବ ଏବଂ ବି ଅନ୍ୟ ଗୋଟିଏ ପୃଥକ ବିନ୍ଦୁ ହେବ। ତେବେ ଏହି ଦୁଇ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳ ରେଖା ଆମେ ଅଙ୍କନ କରିପାରିବା ଏବଂ ଉକ୍ତ ସରଳ ରେଖା ମଧ୍ୟ ପି ସମତଳ ଉପରେ ଅବସ୍ଥିତ। ଆମେ ଜାଣିଛେ ସରଳ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଥାଏ। ଏହି ସ୍ୱୀକାର୍ଯ୍ୟ ଅନୁସାରେ ସରଳ ରେଖା ଉପରିସ୍ଥ ସମସ୍ତ ବିନ୍ଦୁ ଗୁଡ଼ିକ ମଧ୍ୟ ପି ସମତଳ ଉପରେ ଅବସ୍ଥିତ, ପି ସମତଳ ଉପରେ ଅବସ୍ଥିତ। ବୁଝିଲ ପିଲେ? ଏବେ ଆମେ ପଢ଼ିବା ସ୍ୱୀକାର୍ଯ୍ୟ 6, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଦୁଇଟି ଧାରା ଅଛି। ପ୍ରଥମ ଧାରାଟି ହେଲା, ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଓ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଦେଖ ପିଲେ, ଏବେ ଆମେ ଗୋଟିଏ ସରଳ ରେଖା ନେବା। ଏହି ସରଳ ରେଖାର ନାମ ହେଲା ଏଲ୍। ଏହି ସରଳ ରେଖା ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଆମେ ଏବେ କେତେଟା ବିନ୍ଦୁ ନେବା। ଏହି ଭିନ୍ନ ଭିନ୍ନ ବିନ୍ଦୁମାନଙ୍କ ପାଇଁ ଆମେ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଦେଇପାରିବା। ମଝିଟା ଦେଲେ ଆମେ 0, ଡାହାଣ ପାର୍ଶ୍ୱରେ ଦେଲେ ଆମେ ଧନାତ୍ମକ ସଂଖ୍ୟା ଗୁଡ଼ିକ ଏବଂ ବାମ ପାର୍ଶ୍ୱରେ ଆମେ ଦେଲେ ଋଣାତ୍ମକ ସଂଖ୍ୟା ଗୁଡ଼ିକ, ଏବଂ ଏହା ମଝିରେ ମଧ୍ୟ ଅସଂଖ୍ୟ ବାସ୍ତବ ସଂଖ୍ୟା ଅଛି। ହେଲେ ଏହାକୁ ସଂଖ୍ୟା ରେଖା ମଧ୍ୟ କୁହାଯାଏ। ବୁଝିଲ ପିଲେ? ଏବେ ଆମେ ଦେଖିବା, ଏହି ସଂଖ୍ୟା ରେଖା ଉପରେ ଗୋଟିଏ ବିନ୍ଦୁ ମନେକର ଏ ନିଆଯାଉ, ଅନ୍ୟ ଗୋଟିଏ ବିନ୍ଦୁ ଯାହାର ନାମ ହେଲା ବି। ବୁଝିଲେ ପିଲେ? ହେଲେ ଇଏ ଏ ଓ ବି ର ଦୂରତାକୁ ଆମେ ଏ ବି ଦ୍ୱାରା ସୂଚାଇଥାଉ। କ'ଣ ସୂଚାଇଥାଉ? ଏ ବି ଦ୍ୱାରା ସୂଚାଇଥାଉ। ହେଲେ ଯଦି ଏ ବି ସରଳ ରେଖାର ଏ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ମନେକର ସ୍ମଲ୍ ଏ ଏବଂ ବି ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ସ୍ମଲ୍ ବି ହୁଏ, ତେବେ ଏ ଠାରୁ ବି ର ଦୂରତା is equals to AB is equals to A minus B ର ମଡୁଲସ୍, ଏ ମାଇନସ୍ ବି ର ମଡୁଲସ୍, ଅର୍ଥାତ୍ ଏ ମାଇନସ୍ ବି ର ପରମ ମାନ ଅଟେ। ବୁଝିଲ ପିଲେ? ଏବେ ଏଥିରୁ ସ୍ପଷ୍ଟ ଯେ ଏ ଠାରୁ ବି ଦୂରତା ଯାହା, ବି ଠାରୁ ଏ ଦୂରତା ମଧ୍ୟ ତାହା। ତେଣୁ AB is equals to A minus B ର ପରମ ମାନ is equals to B minus A ର ପରମ ମାନ is equals to BA ଦୂରତା। ସେହିପରି ଏ ଓ ବି ବିନ୍ଦୁ ଯଦି ଅଭିନ୍ନ, ମାନେ ଗୋଟିଏ ଜାଗାରେ ଥିବେ, ଏ ଯେଉଁଠି ଥିବ ବି ମଧ୍ୟ ସେଇ ବିନ୍ଦୁରେ ଥିବ, ତେବେ ଏ ଓ ବି ବିନ୍ଦୁର ଦୂରତା is equals to AB is equals to 0 ହେବ। ବୁଝିଲ ପିଲେ? ଏବେ ଦେଖିବା ଆଉ ଗୋଟେ ଉଦାହରଣ। ମନେକର ପି ଗୋଟିଏ ବିନ୍ଦୁ, କ୍ୟୁ ସରଳ ରେଖା ଉପରିସ୍ଥ ଅନ୍ୟ ଗୋଟିଏ ପୃଥକ ବିନ୍ଦୁ। ଯଦି ପି ର ସମ୍ପୃକ୍ତ ବାସ୍ତବ ସଂଖ୍ୟା -5 ଏବଂ କ୍ୟୁର ସମ୍ପୃକ୍ତ ବାସ୍ତବ ସଂଖ୍ୟା 3 ହୁଏ, ତେବେ ପି ଠାରୁ କ୍ୟୁର ଦୂରତା କେତେ ହେବ? ଏବେ ଆମେ ବାହାର କରିବା। ପି ଠାରୁ ପିର ମୂଲ୍ୟ -5, କ୍ୟୁର ମୂଲ୍ୟ 3। ତେଣୁ ପି ଠାରୁ କ୍ୟୁର ଦୂରତା କ'ଣ ହେବ ପିଲେ? ଆମେ ଜାଣିଛେ ଏ ମାଇନସ୍ ବିର ପରମ ମାନ, ମାନେ -5 ମାଇନସ୍ 3ର ପରମ ମାନ, that equals to -5 minus 3ର ପରମ ମାନ, that equals to -8ର ପରମ ମାନ is equals to 8। ତା ମାନେ ପି କ୍ୟୁ ଦୂରତା is equals to 8 ଏକକ। ବୁଝିଲ ପିଲେ? ଏହା ବହୁତ ଇମ୍ପୋର୍ଟାଣ୍ଟ। ଏହି ସୂତ୍ର ଅନୁସାରେ ଏ ବି ଦୂରତା is equals to A minus ବିର ପରମ ମାନ ବ୍ୟବହାର କରି ତୁମେ ଅନ୍ୟ କୋଶ୍ଚିନ୍ ଗୁଡ଼ିକର ସମାଧାନ କରିପାରିବ।